ଆଜି ଅଯୋଧ୍ୟ୍ୟର ରାମ ମନ୍ଦିରରେ ଶିଳାନ୍ୟାସ ଓ ଭୂମି ପୂଜନ ଅବସରରେ ବ୍ରହ୍ମପୁର ମାନସ ଭବନଠାରେ ବଜରଙ୍ଗ ଦଳ ପକ୍ଷରୁ ଦୀପଦାନ କରାଯାଇଥିଲା। ବ୍ରହ୍ମପୁରସ୍ଥିତ ମାନସ ଭବନ ପରିସରରେ ଦୀପଦାନ ସହ ବିଜୟ ମହାମନ୍ତ୍ର, ହନୁମାନ ଚାଳିଶା ପଠନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ଜଣାଇଛନ୍ତି ବିଶ୍ୱହିନ୍ଦୁ ପରିଷଦର ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ତଥା ପ୍ରାନ୍ତ ମଠ ମନ୍ଦିର ପ୍ରମୁଖ ଉମାକାନ୍ତ ରଥ। ସେ ରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନର ଇତିହାସ ଉପରେ ମଧ୍ୟ ଆଲୋକପାତ କରିଥିଲେ। ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ସହାୟକ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ବିଶ୍ୱହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ, ବରିଷ୍ଠ କାର୍ଯ୍ୟକର୍ତ୍ତା ବିଘ୍ନରାଜ ମହାରଣା, ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ, ବଜରଙ୍ଗ ଦଳର ବିଭାଗ ସଂଯୋଜକ ଗୌତମ ମହାରଣା, ଜିଲ୍ଲା ସଂଯୋଜକ ନୀଳାଞ୍ଚଳ ବିଷୋୟୀ, ଜିଲ୍ଲା ଉପସଭାପତି କେ କୈଳାସ ପାତ୍ର, ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ସୁଶାନ୍ତ କୁମାର ବେହେରା, ସହସଂଯୋଜକ ସଞ୍ଜୟ ପାତ୍ର, ଏନ୍ ବାଲାକ୍ରିଷ୍ଣ ରେଡ୍ଡି, ଶିବଦତ୍ତ ଦାସ, ରାଜୀବ ଖାଡ଼ଙ୍ଗା, ରାହୁଲ ପାତ୍ର, ଦିନେଶ ପାଢ଼ୀ, ହୀନ ଲେଙ୍କା, ଯଜ୍ଞସେନୀ ଦାସ, ମିଥୁନ ନାୟକ, ପ୍ରଶାନ୍ତ ପାଢ଼ୀ, ଅବିନାଶ ରେଡ୍ଡି, ବିଭୂତି ହୋତା, ବଳରାମ ମହାରଣା, ଦୀପକ ମହାପାତ୍ର, ସୁଶାନ୍ତ ବେହେରା, ରାଜେଶ ମହାରଣାଙ୍କ ସମେତ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜୟ ଶ୍ରୀରାମ। 1528 ମସିହାରୁ ଆଜି ପର୍ଯ୍ୟନ୍ତ ସମଗ୍ର ବିଶ୍ୱର ହିନ୍ଦୁ ସମାଜ ଯେଉଁ ଅପେକ୍ଷା କରିଥିଲା, ତାର ଆଜି ଅନ୍ତ ଘଟିଛି। ପ୍ରଭୁ ଶ୍ରୀରାମଙ୍କର ଅପାର କରୁଣାରୁ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଆଜି ମନ୍ଦିର ନିର୍ମାଣ କାମ ଅତ୍ୟନ୍ତ ଶୁଭ ମୁହୂର୍ତ୍ତରେ ପ୍ରାରମ୍ଭ ହୋଇଛି। ଇଏ ରାମ ଜନ୍ମଭୂମି ଆନ୍ଦୋଳନ କେବଳ ଏକ ଆନ୍ଦୋଳନ ନୁହଁ, ଇଏ ସମଗ୍ର ବିଶ୍ୱର ହିନ୍ଦୁମାନଙ୍କୁ ଜାଗରଣ କରିବାର ମାଧ୍ୟମ। ହିନ୍ଦୁମାନଙ୍କର ପ୍ରାଣ କେନ୍ଦ୍ର ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ବର୍ବରୋଚିତ ଆକ୍ରମଣରେ ତଳିତଳାନ୍ତ ହେଇ ଯେଉଁ ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ପୁଣି ପୁନଃ ମୁକ୍ତି କରିବା ପାଇଁ ହିନ୍ଦୁ ସମାଜକୁ 76 ଥର ସଂଘର୍ଷ କରିବାକୁ ପଡ଼ିଥିଲା। ସେ ସଂଘର୍ଷ ମଧ୍ୟରେ ବହୁ ହିନ୍ଦୁ ରାମଭକ୍ତ, ସାଧୁସନ୍ଥ ସମସ୍ତଙ୍କର ବଳିଦାନ ହୋଇଯାଇଛି। ହଜାର ହଜାର ହିନ୍ଦୁ ରାମ ଭକ୍ତଙ୍କର ବଳିଦାନ ହୋଇଛି। ପରିଶେଷରେ ଭଗବାନ ରାମଙ୍କର ଅପାର କରୁଣାରୁ ଆଜି ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ରାମ ବିରୋଧୀ ଥିଲେ, ହିନ୍ଦୁ ବିରୋଧୀ ଶକ୍ତି ଥିଲେ, ସେମାନେ ଆଜି ତଳିତଳାନ୍ତ। ସମଗ୍ର ବିଶ୍ୱରେ ଆଜି ଭାରତବର୍ଷର ଜୟଯାତ୍ରା ଚାଲିଛି। ତାର ଏକମାତ୍ର କର୍ଣ୍ଣଧାର ଥିଲା ଏଇ ରାମ ଜନ୍ମଭୂମି ଆନ୍ଦୋଳନ। ରାମ ଜନ୍ମଭୂମି ଆନ୍ଦୋଳନ ଦ୍ୱାରା ବିଶ୍ୱର କୋଟି କୋଟି ହିନ୍ଦୁ ଜନତା ନିଜର ସ୍ୱାଭିମାନ, ନିଜର ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିଛନ୍ତି। ଯେଉଁ ବିଶ୍ୱ ଇତିହାସରେ ରାମଙ୍କର ଜନ୍ମସ୍ଥାନର ଅଯୋଧ୍ୟାର ଯେଉଁ ସମ୍ମାନ ଥିଲା, ମାନ ଥିଲା, ଆଜି ପୁଣି ପୁନଃ ପ୍ରତିଷ୍ଠା ହୋଇପାରିଛି। ବିଶ୍ୱର କୋଣ ଅନୁକୋଣରେ ଆଜି ଶ୍ରୀରାମଙ୍କର ଜୟଗାନ ହେଉଛି। କେବଳ ଭାରତବର୍ଷ କାହିଁକି, ଆମେରିକାଠୁ ଆରମ୍ଭ କରିକରି ବିଭିନ୍ନ ଦେଶରେ ଆଜି ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବୋଧହୁଏ ଭଗବାନଙ୍କର ନିର୍ଦ୍ଦେଶ ଥିଲା, ସମସ୍ତେ ଘରେ ଘରେ ଆଜି ପାଳନ କରୁଛନ୍ତି। ସେଠି ଯେଉଁ ବଡ଼ ଧରଣର ଆୟୋଜନ ହେବାର ଥିଲା, ଭଗବାନଙ୍କ ନିର୍ଦ୍ଦେଶ ଥିଲା, ବୋଧହୁଏ ଶୁଭ ମୁହୂର୍ତ୍ତରେ ସେଠି କିଛି ନିର୍ଦ୍ଦିଷ୍ଟ ସୀମାବଦ୍ଧ ଭାବରେ ଜନ୍ମଭୂମି କାର୍ଯ୍ୟକ୍ରମ ହେଉଛି। କାରଣ ହୁଏତ ଯଦି ଯିବାର ସୁଯୋଗ ଥାନ୍ତା, କୋଟି କୋଟି ଜନତାଙ୍କର ସେଠି ଆଜି ସମାଗମ ହେଇଥାନ୍ତା। ତ ଇଏ ଯେଉଁ ରାମ ଜନ୍ମଭୂମି ଆନ୍ଦୋଳନ, ତାର ଯେଉଁ ଫଳ ଆଜି ଆସିଯାଇଛି, ସେଥିପାଇଁ ଆଜି ସମଗ୍ର ହିନ୍ଦୁ ସମାଜ ଅତ୍ୟନ୍ତ ଆନନ୍ଦିତ। ଇଏ ଆନ୍ଦୋଳନ ଦ୍ୱାରା ସମଗ୍ର ବିଶ୍ୱର ଆଜି ହିନ୍ଦୁ ଜାଗ୍ରତ। ଆଜି ସମଗ୍ର ବିଶ୍ୱକୁ ଭାରତବର୍ଷ ମାର୍ଗଦର୍ଶନ କରୁଛି। ଜଣେ ରାମଭକ୍ତ ସରକାର ଆଜି ରାମଭକ୍ତ ଜଣେ ସରକାର ରହି ଏସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରୟାସରତ ରହିଛି, ଯେଉଁଟାକି ଭାରତୀୟ ହିନ୍ଦୁ ଧର୍ମ ସଭ୍ୟତାର ପ୍ରତୀକ ଶ୍ରୀରାମଙ୍କର ଅଯୋଧ୍ୟା ଜନ୍ମସ୍ଥାନ ଅଯୋଧ୍ୟା, ସେଟା ଆଜି ଭବ୍ୟ ମନ୍ଦିର ନିର୍ମାଣ ହୋଇପାରୁଛି। ଏଥିରେ ସମଗ୍ର ବିଶ୍ୱ ଆଜି ଆନନ୍ଦିତ। ଭାରତବର୍ଷର ସମଗ୍ର ଭାରତୀୟ, ସମସ୍ତ ଭାରତୀୟ ଆଜି ଆନନ୍ଦିତ। ମୁଁ ଏତିକି କହିବି, ଆଜିର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମରେ ଆପଣମାନେ ସହଭାଗୀ ହୁଅନ୍ତୁ। ଘରେ ଘରେ ରାମଙ୍କର ବିଜୟ ମହାମନ୍ତ୍ର, ହନୁମାନ ଚାଳିଶା ପାଠ।
ପାଠ କରି ଦୀପଦାନ କରନ୍ତୁ, ଏତିକି ଅନୁରୋଧ।